ଜୀବନରେ ସାଇତି ରଖିବା ପାଇଁ ଯଦି କିଛି ଥାଏ, ତେବେ ତାହା ହେଉଛି ତୁମ ଚରିତ୍ର। ଥରେ ଦାଗ ଲାଗିଗଲେ କେବେ ଲିଭେଇ ହୁଏ ନାହିଁ। ବହୁତ କିଛି ଶିଖାଏ ଏ ଜୀବନ, କେବେ ହସାଏ ତ ପୁଣି କେବେ କନ୍ଦାଏ। ହେଲେ କଣ୍ଟା ଉପରେ ଛିଡ଼ା ହୋଇ ଯିଏ ହସିବା ଶିଖିଯାଏ, ତା ଆଗରେ ଜୀବନ ମୁଣ୍ଡ ନୁଆଁଏ। ନିଜକୁ ଏମିତି ଗଢ଼, କେହି ତୁମକୁ ଛାଡ଼ି ଦେଇପାରିବ, ହେଲେ ଭୁଲି ପାରିବ ନାହିଁ। ଶ୍ରୀକୃଷ୍ଣ କହିଛନ୍ତି, ଜୀବନରେ କେବେ ତାଙ୍କୁ ଭୁଲିଯାଅ ନାହିଁ ଯିଏ ତୁମକୁ ସବୁଦିନ ସବୁ ସମୟରେ ମନେ ପକାଉଥାଏ ଆଉ ତା ନିଜଠୁ ବି ଅଧିକ ଭଲ ପାଉଥାଏ। କେବେ ତାଙ୍କୁ କନ୍ଦାଅ ନାହିଁ ଯିଏ ତୁମକୁ କାନ୍ଦୁଥିବାର ଦେଖି ନିଜେ କାନ୍ଦି ପକାଏ। ଏତେ ଭଲ ପାଉଥିବା ମଣିଷ ଯଦି ତମ ପାଇଁ ଦୁଃଖ ପାଏ, କ'ଣ ସତରେ ତାଙ୍କୁ ତୁମେ ଭୁଲି ଯାଇପାରିବ? ପକେଟରେ ପଇସା ନଥାଉ, ଆତ୍ମସମ୍ମାନ ଥିବା ଜରୁରୀ। ମୁଣ୍ଡରେ ବୁଦ୍ଧି ନଥାଉ, ବିବେକ ଥିବା ଜରୁରୀ। ଜ୍ଞାନୀ ହେଇନଥାଅ, ଦାନୀ ହେବା ଜରୁରୀ। ବଡ଼ଲୋକ ହେଇନଥାଅ, ହୃଦୟ ବଡ଼ ହେବା ଜରୁରୀ। କେବଳ ମଣିଷ ହେଲେ ହେବନି, ସୁନ୍ଦର ମାନସିକତା ରହିବା ମଧ୍ୟ ଜରୁରୀ। ସମସ୍ୟା ଏତେ ବି ଶକ୍ତିଶାଳୀ ହୋଇନଥାଏ ଯେତିକି ମଣିଷ ତାକୁ ଭାବୁଥାଏ। କାହିଁକି ନା ଅନ୍ଧକାର ଯେତେ ବି ଶକ୍ତିଶାଳୀ ହୋଇଥିଲେ ମଧ୍ୟ ସକାଳର ସୂର୍ଯ୍ୟ ଆଗରେ ମୁଣ୍ଡ ନୁଆଁଇଥାଏ। ମନେ ରଖିବେ, ଅତି ସୁନ୍ଦର ପାଇଁ ସୀତା ହରଣ ହୋଇଥିଲେ, ଅତି ଗର୍ବ ପାଇଁ ରାବଣ ଧ୍ୱଂସ ହୋଇଥିଲେ, ଅତି ଦାନ ପାଇଁ ହରିଶ୍ଚନ୍ଦ୍ର ଭିକାରୀ ହୋଇଥିଲେ। ସୁତରାଂ ଜୀବନରେ ଅତି ଜିନିଷ ସର୍ବଦା କ୍ଷତିକାରକ ହୋଇଥାଏ। ଶ୍ରୀକୃଷ୍ଣ କୁହନ୍ତି, ଅତୀତକୁ ଭାବି କେବେ ମନ ଦୁଃଖ କର ନାହିଁ, ବର୍ତ୍ତମାନକୁ ଦେଖି କେବେ ଗର୍ବ କର ନାହିଁ, ଭବିଷ୍ୟତକୁ ଭାବି କେବେ ଚିନ୍ତା କର ନାହିଁ, କାରଣ ସବୁ ସେଇ ଭଗବାନଙ୍କ ଲୀଳା, ଆମେ ତ ନିମିତ୍ତ ମାତ୍ର। ଯେଉଁମାନେ ତୁମକୁ ହେୟଜ୍ଞାନ କରୁଛନ୍ତି, ସେମାନଙ୍କଠାରୁ ଶୀଘ୍ର ଦୂରେଇ ଯାଇ ନିଜର ବହୁମୂଲ୍ୟ ସମୟର ସଦୁପଯୋଗ କରିବା ଉଚିତ। କାହାକୁ ଅଧିକ ଖାତିର କରି ନିଜର ସମ୍ମାନହାନି କର ନାହିଁ। ସଡ଼କ କେବେ ସିଧା ହୋଇନଥାଏ, କିଛି ସମୟ ଚାଲିଲା ପରେ ମୋଡ଼ ନିଶ୍ଚିନ୍ତ ଆସିଥାଏ। ଠିକ୍ ସେହିପରି ଆମ ଜୀବନ ହେଉଛି ସଡ଼କ ସଦୃଶ। ବାସ୍ ଧୈର୍ଯ୍ୟର ସହିତ ଚାଲିବା ଆବଶ୍ୟକ, ଭଲ ସମୟ ନିଶ୍ଚିନ୍ତ ଆସିବ। ଶ୍ରୀକୃଷ୍ଣ କହିଛନ୍ତି, ବୋହି ଯାଇଥିବା ପାଣି, ବାହାରି ଯାଇଥିବା କଥା, ବିତି ଯାଇଥିବା ସମୟ ଓ ଚାଲି ଯାଇଥିବା ପିଲାଦିନ ଜୀବନରେ କେବେ ବି ଫେରିଆସେ ନାହିଁ। ମନୁଷ୍ୟର ପତନ ସେଇ ସମୟରେ ଆରମ୍ଭ ହୋଇଯାଇଥାଏ ଯେବେ ସେ ନିଜ ଲୋକଙ୍କୁ ଖସେଇବା ପାଇଁ ଅନ୍ୟ ଲୋକଙ୍କଠାରୁ ବୁଦ୍ଧି ନେଇଥାଏ। ମଣିଷ ତାର ଘର ବଦଳେଇଥାଏ, ବସ୍ତ୍ର ବଦଳେଇଥାଏ, ସମ୍ପର୍କ ବି ବଦଳେଇଥାଏ, ତଥାପି ଦୁଃଖୀ ରହିଥାଏ, କାହିଁକି ନା ନିଜ ସ୍ୱଭାବ ସେ କେବେ ବି ବଦଳେଇ ପାରେ ନାହିଁ।